ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ଭ୍ଲଗ୍ କରି ଦେଖାଉଛି। ତ ଏବେ ଠାକୁର ପୂଜା କରିବି। ତ ଠାକୁର ବାସନ ଗୁଡ଼ା ଟିକେ କଳା ପଡ଼ିଯାଇଥିଲା, ମୁଁ ତାକୁ ଟିକେ ତେନ୍ତୁଳି ଦେଇକି ମାଜୁଛି। ତ ଏଇ ତେନ୍ତୁଳିଟା ମୁଁ ଇଣ୍ଡିଆରୁ ଆଣିଥିଲି, ସରିଯାଇଥିଲା ପୁଣି। ତ ମୋ ମା ବାବା ଆସିଥିଲେ ଟୁରିଷ୍ଟ ଭିସାରେ ଜର୍ମାନୀକୁ ବୁଲିବା ପାଇଁ, ତ ସେତେବେଳେ ସେ ନେଇକି ଆସିଥିଲେ। ତ ତେନ୍ତୁଳି ଥିଲା, ମୁଁ ବେଳେବେଳେ ତରକାରୀରେ ୟୁଜ୍ କରେ, ଯେତେବେଳେ ତେନ୍ତୁଳି ୟୁଜ୍ କରିବାକୁ ପଡ଼େ ମୋତେ କୌଣସି ତରକାରୀରେ। ତ ଆଜି ମୁଁ ଏଇ ତେନ୍ତୁଳି କିଛି ନେଇକିରି ଠାକୁର ବାସନ ମାଜୁଛି। ମୋ ସୁନା କ'ଣ ଖାଉଛି? ହଁ, ମିକି ଧରିଛି। କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ମୋ ଗୁଲମା? ବି କଣ? ବି ଏ ବି। ଓହୋ, ସେ ବି କହୁଛି। ସି ଏସ୍, ସି ପରେ ଏସ୍, ପି କ୍ୟୁ ଓ ଓ ଗୁଡ୍ ଗାର୍ଲ। ଫ୍ରେଣ୍ଡସ୍, ଏଇଠି 15ରୁ 20 ମିନିଟ୍ ହେଇଗଲାଣି। ତ ପିତ୍ତଳ ବାସନ କି ତମ୍ବା ବାସନରେ ଟିକେ ସମୟ ରଖିଦେଲେ ତେନ୍ତୁଳି ମାରିକି ଭଲ ସଫା ହୁଏ। ଆଉ ଏଇଠି ତ ଯେଉଁ ପିତାମ୍ବରୀ ଜାଣିଥିବେ ଇଣ୍ଡିଆରେ, ଏଠି ତ ମିଳୁନି ପିତାମ୍ବରୀ ଜର୍ମାନୀରେ, ତ ସେଥିଲାଗି ମୁଁ କେବେ ବି ସେଇଟା ୟୁଜ୍ କରିପାରୁନି। ନହେଲେ ଆମେ ଇଣ୍ଡିଆରେ ସେଇଟା ୟୁଜ୍ କରୁଥିଲୁ। କିନ୍ତୁ ମୋତେ ନ୍ୟାଚୁରାଲି ଲାଗେ କି ଏଇ ଯେଉଁ ତେନ୍ତୁଳିରେ ଭଲ ସଫା ହୁଏ ବୋଲି। ତ ଆପଣମାନେ କେଉଁଥିରେ ୟୁଜ୍ କରୁଛନ୍ତି ତ ମୁଁ ଜାଣିନି, ଥରେ ତେନ୍ତୁଳି ଲଗେଇକି ବି ଦେଖିବେ, ବଢ଼ିଆ ସଫା ହେବ। ଦେଖନ୍ତୁ କେତେ ଚକ୍ ଚକ୍ ଦେଖାହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ଆଜି ଆପଣମାନଙ୍କୁ ବି ମୁଁ ମର୍ଣ୍ଣିଂ ଠାରୁ ଭ୍ଲଗ୍ ଦେଖାଉଛି ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତ ଆଜିର ଭ୍ଲଗ୍ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିକି ଯିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନରେ, ତ ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ ଯିବ ପ୍ରଥମେ, ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି। ତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ମୁଁ ଠାକୁର ଏବେ ଟିକେ ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ବ୍ରେକଫାଷ୍ଟ ବି କରିବି। ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ପୂଜା କରୁଛି। ଏଇ ଠାକୁର ପୂଜା କରିବାଟା ମୋତେ ଲାଗେ କି ମୋ ଲାଇଫରେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ସକାଳୁ। ମାନେ ଆପଣ ବିଶ୍ୱାସ କରିବେନି, ଭାବୁଥିବେ କି ଭିଡ଼ିଓ ଦେଖିବା ପାଇଁ ବୋଧେ ମୁଁ ସବୁବେଳେ ଠାକୁର ପୂଜା କରିବାଟା ଦେଖାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦିନ ବି ନାହିଁ ଯେଉଁଦିନ ମୁଁ ଠାକୁର ପୂଜା ନ କରିକି ଖାଇ ଦେଇଛି। ଆଉ ଯେଉଁଦିନ ମୁଁ ଠାକୁର ପୂଜା କରିନଥିବି ଯେକୌଣସି କାରଣବଶତଃ, ତ ମୋତେ ବହୁତ ହି ଖରାପ ଲାଗେ, ଦିନ ସାରା ମୋତେ ବିଲକୁଲ ବି ଭଲ ଲାଗେନି। ତ ସେଥିଲାଗି ମୁଁ ସବୁବେଳେ ଆଗେ ଯାହା ବି ହେଇଯାଉ ମୁଁ ଆଗେ ଠାକୁର ପୂଜାଟେ କରିବି, ତାପରେ ଯାଇକି ଖାଇବି। ମୋତେ ଭଲ ଲାଗେ ଦିନ ସାରା। ମୁଁ ଠାକୁର ପୂଜା କରିନେଇଛି। ମୁଁ ଯେଉଁ ଫୁଲ ଗଛ ଆଉ ତୁଳସୀ ଗଛ ରଖିଛି, ସେଇଥିରୁ ଫୁଲ ଆଉ ତୁଳସୀ ପତ୍ର ଆଣି ପୂଜା କରିଛି। ତାପରେ ସାଲୁ ଗାଧେଇକି ଆସିଥିଲା, ତାକୁ ମୁଁ ଡ୍ରେସିଂ ପେଣ୍ଟିଂ କରେଇ ଦେଉଛି। ଆଉ ଏଠି ଥଣ୍ଡା ଅଛି ବୋଲି ସବୁବେଳେ ତା ପାଦରେ ଯେଉଁ ଘର ପିନ୍ଧା ସୁଟା ପିନ୍ଧେଇ ଦେଉଛି, ତାକି ତାକୁ ଥଣ୍ଡା ଲାଗିବନି। ଏମିତି ବି ତାକୁ ଥଣ୍ଡା ଟିକେ ହେଇଥିଲା, ତ ଏବେ ଟିକେ ଭଲ ଅଛି ସାଲୁ। ତ ତାପରେ ମୁଁ ୱାସିଂ ମେସିନ୍ରେ କପଡ଼ା ଲତା ସବୁ ପକେଇଥିଲି, ସେଗୁଡ଼ାକ ସଫା କରିବା ପାଇଁ ମୁଁ ସର୍ଫ ଆଉ କିଛି ସେଣ୍ଟେଡ୍ ଲିକ୍ୱିଡ଼ ପକେଇ ଦେଇଛି। ତ ତାପରେ ମୁଁ ବ୍ରେକଫାଷ୍ଟ କରିବି। ତ ଏଇଠି ମୁଁ ବ୍ରେଡ଼ରେ ଟିକେ ଚିଜ୍ ଲଗେଇ ଦେଉଛି, ବ୍ରେଡ଼କୁ ଗରମ କରିଦେଇଥିଲି। ତାପରେ ମୁଁ ଯେଉଁ ଭୋଗ ଲଗେଇଥିଲି କଦଳୀ ଆଉ ସେଓ, ସେଇଟାକୁ ଖାଇଦେବି ଏବେ ମୁଁ ବ୍ରେକଫାଷ୍ଟରେ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସାରି ସାରିଲୁଣି। ତାପରେ ଏବେ ମୁଁ ଛୁଆ ପାଇଁ ଖାଇବା ପ୍ରିପାରେସନ୍ କରୁଛି, ତାକୁ ଖୁଏଇବି। ତାପରେ ଏବେ ଜଷ୍ଟ ମୋ ମା ଫୋନ୍ କରିଥିଲେ, ଟିକେ କଥା ହଉଥିଲି, ସେଥିଲାଗି ଆପଣମାନଙ୍କୁ ଟାଇମ୍ ଦେଇପାରିଲିନି। ତ ଏବେ ମୁଁ କ୍ଷୀରି ବନେଇକି ଆପଣମାନଙ୍କୁ ଦେଖେଇବି କେମିତିକା ଆପଣମାନେ ଅତି ସହଜ ଉପାୟ କ୍ଷୀରି ବନେଇକି ଖାଇପାରିବେ। କିଛି ବି ମାନେ କ୍ଷୀରି ବନେଇବା ଲୋକମାନେ ଟିକେ ଭାବନ୍ତି ଏତେ ଅଧିକା କାମ, ବହୁତ ସମୟ ଲାଗିବ, ଫୁଟିବ, ଚାଉଳ ପୁରା ମେଲ୍ଟ କରିବ, ଏସବୁ କାମ ବେଶୀ। ବହୁତ ହି ସହଜ ଉପାୟରେ ଆପଣ ବନେଇ ପାରିବେ ଘରେ କ୍ଷୀରି। ମୁଁ ସେଇଟା ବନେଇକି ଦେଖେଇବି। ଆଉ ବାହାରେ ତ ଆଜି ଏତେ ପାଗ ଖରାପ ଅଛି, ତଥାପି ବି ଇଭିନିଂରେ ଯଦି ବାହାରକୁ ଯାଏ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ବାହାର। ଫ୍ରେଣ୍ଡ, ସରି, ମୁଁ ଆପଣମାନଙ୍କୁ କ୍ଷୀରି ବନେଇକି ଦେଖେଇ ପାରିଲିନି ଦ୍ୱିପହରେ, ମୋତେ ବିଲକୁଲ ବି ଟାଇମ୍ ହେଲାନି ଭିଡ଼ିଓ ସୁଟ୍ କରିବା ପାଇଁ। ବହୁତ କାମ ଥିଲା, କପଡ଼ା ଲତା ବି ଶୁଖେଇଲି, ସାଲୁର କାମ ଥିଲା, ତାକୁ ଖୁଏଇଲି, ଶୁଏଇଲି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 7ଟା ବାଜିଗଲାଣି। ସାଲୁର ବାବା ଆସିବା ଟାଇମ୍ ହେଇଗଲାଣି ଅଫିସରୁ। ତ ମୁଁ ଆଗରୁ ସବୁ ଲୁଗାପଟା ଯେଉଁ ଶୁଖେଇଥିଲି ସେଗୁଡ଼ା ସବୁ ଭାଙ୍ଗିକି ରଖୁଛି। ବହୁତ ଲୁଗାପଟା, ତ 4 ଦିନରେ ଥରେ ଲୁଗାପଟା ଶୁଖା ହୁଏ, ସେଥିଲାଗି ବହୁତ ହେଇଯାଏ।
କାହିଁକିନା ଏଠି ୱାଟର ବିଲ୍ ଆଉ ଇଲେକ୍ଟ୍ରିସିଟି ବହୁତ ଅଧିକା ପ୍ରାଇସ୍ ପଡ଼େ, ସେଥିଲାଗି ମୁଁ ଏକାଥରେ 4 ଦିନରେ ଲୁଗାପଟା ସବୁ ଧୁଏ। ଆଉ ଏଇଠି ମୁଁ ଲୁଗାପଟା ସବୁ ଚଉତି ଦେଉଛି ସାଲୁର ବୋଲି। ସାଲୁ ମୋତେ ଦେଖୁଛି ମା ବହୁତ କାମ କରୁଛି, ତ ଆବା ମୋତେ ଦେଇଦେଲା। ଆଉ ଦେଖନ୍ତୁ କେମିତି କାମ ସରିଲା ପରେ ସାଲୁ ଚେୟାରକୁ ସାଇଜ୍ କରିକି ରଖିଦେଉଛି। ଓ ବାବା, ବାବା ଆସିଲେଣି, ବାବା ଆସିଲେଣି, ବାବା ର ର ର ରୁହ ରୁହ।
ବେବି କାହିଁ ଗଲା? ଚାପି ଯିବ, ଚାପି ଯିବ, ପଳା।
ହେଇ ଚାପି ଚାପି।
ବେବି ଏତେ କାଞ୍ଚେ କାଣା ଡ୍ରେସ୍?
କାର ଲୋ ମା, ଏ ଡ୍ରେସ୍ କାର? କାର କାର?
ବେବି ଲାଗି।
ବେବି ଡ୍ରେସ୍, ଇଏ ବେବି ଡ୍ରେସ୍।
ଚଲ ହାପି।
କେତେ ଖୁସି।
ହଁ, କି ଖୁସି, କି ଖୁସି।
ଫ୍ରେଣ୍ଡସ୍, ଦୁଇ ପରେ କହିଥିଲି ଆପଣମାନଙ୍କୁ କ୍ଷୀରି ବନେଇକି ଦେଖେଇବି, କିନ୍ତୁ କାମ ଥିଲା ତ ସେଥିଲାଗି ଆଉ କରିପାରିନଥିଲି। ଆଉ ରାତିରେ ବନଉଛି କ୍ଷୀରି, ପରଟା ବି ବନେଇବି ଆଉ ମଟର ଆଳୁ ତରକାରୀ କରିବି। ଆପଣମାନେ ଦେଖିନେବେ ଆଜିର ରେସିପିର ଡିନରର ରେସିପି ଦେଖିକି ଯାଆନ୍ତୁ। ଫ୍ରେଣ୍ଡସ୍, ରାତିର ଡିନରରେ ମୁଁ ଆଜି ପରଟା, ମଟର ଆଳୁ ତରକାରୀ ଆଉ ଏପଟେ କ୍ଷୀରି ବନେଇବି। ସେପଟେ ମୁଁ ମଟର ଆଳୁ ଆଉ ଯେଉଁ ଟମାଟରକୁ ପକେଇ ଦେଇଛି ଲୁଣ ହଳଦୀ ଦେଇକିରି ସିଝେଇବା ପାଇଁ। ତ ଏପଟେ ମୁଁ କ୍ଷୀରି ବନେଇବା ପାଇଁ ଗୋଟେ ମୁଠା ଚାଉଳକୁ ନେଇଛି, ତାକୁ ମୁଁ ଭାଜୁଛି ଏପଟେ। ତ ଚାଉଳକୁ ମୁଁ ଟିକେ ଭଲସେ ଭାଜି ନେବି ଲାଲ ଲାଲ କରିକି। ଏଇଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବେ ଭାଜି ଯାଇଛି। ତାକୁ ମୁଁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବି। ତାପରେ ମୁଁ 1 ଲିଟର କ୍ଷୀର ନେଇଛି, ସେଇଟାକୁ ମୁଁ ଦେଇକି ଏଇଠି କ୍ଷୀରି ବନେଇବି। ତ କ୍ଷୀରଟାକୁ ମୁଁ ଆଗେ ଫୁଟେଇ ନେବି ଭଲ ଭାବେ। ଏଇଠି 10 ମିନିଟ୍ ଖଣ୍ଡେ ହେଇଗଲାଣି, କ୍ଷୀର ଆମର ଭଲ ଭାବେ ଫୁଟୁଛି। ତ ଚାଉଳ ଯେଉଁ ମୁଁ ନେଇଥିଲି ତାକୁ ଗ୍ରାଇଣ୍ଡ କରିନେଇଛି ଭଲ ଭାବେ। ତାପରେ ଧୀରେ ଧୀରେ କରି ଚାଉଳକୁ ସବୁ ଦେଉଛି ଆଉ ଭଲସେ ଗୋଳେଇ ନେବି, କାହିଁକିନା ବିଲକୁଲ ବି ଲମ୍ସ ରଖିବାକୁ ଦେବିନି। ଆଉ ବାରମ୍ବାର ଗୋଳଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି, କ୍ଷୀରି ଲାଗିଗଲେ ଭଲ ଲାଗେନି। ତାପରେ ମୁଁ ପରଟା ବନେଇବା ପାଇଁ ଏଠି ଅଳ୍ପ ଟିକେ ଅଟା ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଏଇଠି ମୁଁ ଟିକେ ଉଷୁମ ପାଣି ନେଇକି ଧୀରେ ଧୀରେ ପାଣି ଦେଇକି ତାକୁ ଅଟା ଦଳୁଛି। ଆଉ ତାପରେ ମୁଁ ତାକୁ ରଖିଦେବି, କିଛି ସମୟ ପରେ ସେଟ୍ ହେଇଗଲେ ମୁଁ ପରଟା ସବୁ ବେଲିକି ବନେଇବି ପରଟା ଖାଇବା ପାଇଁ ରାତିରେ। ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟିକି ଅଧା ହେଇଗଲାଣି। ତ ମୁଁ ସେଥିରେ 4 ଟେବୁଲ ସ୍ପୁନ୍ର ଚିନି ଆଡ଼୍ କରିଛି। 1 ଲିଟର କ୍ଷୀରରେ ମୁଁ ମୋର ମିଠା ଅନୁସାରେ ଚିନି ଆଡ଼୍ କରିଛି। ତାପରେ ମୋ ପାଖରେ କାଜୁ ନଥିଲା ଫ୍ରେଣ୍ଡସ୍, କିନ୍ତୁ ଆଜି ମୋତେ କ୍ଷୀରି ଖାଇବାକୁ ବହୁତ ଇଚ୍ଛା ଥିଲା, ତ ମୁଁ ଏଇଠି ବୋଇତାଳୁ ମଞ୍ଜିକୁ ଭାଜିକିରି ତାକୁ ପକେଇଛି, କିନ୍ତୁ ବହୁତ ଭଲ ଟେଷ୍ଟ ଥିଲା କ୍ଷୀରିର। ଆଉ ତାପରେ ଦେଖନ୍ତୁ, କ୍ଷୀରି ଆମର ଏଇଠି ହେଇଗଲାଣି। ତ ଏତିକି କନସିଷ୍ଟେନ୍ସି ମାନେ କ୍ଷୀରିର ରହିଲେ ମାନେ ଠିକ୍ ରୁହେ ଆଉ ବହଳିଆ ବହଳିଆ ବି ରୁହେ। ତାପରେ ଏଇଠି ମୁଁ ପରଟା ବନାଉଛି। ପରଟାରେ ଭଲ ଭାବେ ତେଲ ଦେଇକି ତାକୁ ଏପଟ ସେପଟ କରିକି ଲାଲ ଲାଲ କରିକି ପରଟା ସବୁ ବନେଇ ନେଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ଆମର ପରଟା। ମା, ମୁଁ କରିଦେବି ଧନ, ସେ କରିବ, ସେ ପରଟା ବେଲିବ।
ହଁ, ଚ୍ୟାଲେଞ୍ଜ ହେଇଛି।
ଏଠି ହବନି ଧନ। ହେଇ ତା ଚେୟାର ଆଣିଲାଣି, ଚେୟାର ପକେଇକି ବେଲିବ।
ହଁ, ତା ବାପା ଲାଗି ବନେଇଦବ ନା?
ହଁ, ସବୁ ତ କାମ କରିଦବ। ଆଉ ସମସ୍ତେ ତ କହୁଛନ୍ତି ବେବି ସବୁ କାମ କରୁଛି, ତମେ କଣ କରୁଛ?
ଅଲ ସାବାସ। ହଁ, ଏଥର ମୋ ମାମା ବନେଇ ସାରିଲେ, ଆଉ କଣ ଦରକାର ଅଛି?
ହାପି।
ତା ମା ବୁଢୀ ହେଇଗଲାଣି। ନାଇଁ ଭାଇ।
ତା ବାବା ତା ଝିଅ ହେଇଗଲାଣି, ଆଉ ସ୍ତ୍ରୀ ପାଖରେ କଣ କାମ ଦରକାର?
ଓ।
ହଁ, ସେ ପରଟାର ନିଆଁ ହେଲାଣି। ରାତି 9:30 ହେଲାଣି। ସେ ଉପରେ ଯୋଉ ଜୁଝା, ତାଙ୍କ ପୁଅ, ସେ ଶୋଇଲାଣି। ସେ କହୁଛି ମୁଁ ଯିବି ସେ ଜୁଝା ଘରକୁ। ତା ବାବା ତାକୁ ବାହାରକୁ ନେଇକି ଯାଉଛନ୍ତି ଟିକେ ବୁଲେଇ ଆଣତେ। ଚାଦର ଗୁଡିକି, ଗାଁରେ ଚାଦର ଗୁଡିକି ସାହି ପଡ଼ିଶା ଗଲା ଭଳିଆ ଯାଉଛନ୍ତି। ବାଏ। କୁଆଡେ ଯାଉଛୁ ମା?
ବୁଲି।
ଜୁଝା ଘରକୁ।
ଜୁଝା ଘରକୁ ଯାଉନାହାନ୍ତି ମାମା, ହେଲା।
ଜୁଝା ଶୋଇଲାଣି। ଏବେ ମୁଁ ଯେଉଁ ମଟର ଆଳୁ ସିଝେଇକି ରଖିଥିଲି ସେଇଟାକୁ ବଘାରି ନେବି। ଏଠି ମୁଁ 3 ଟେବୁଲ ସ୍ପୁନ୍ ତେଲରେ ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର ପକେଇଛି। ଆଉ ମୁଁ ମସଲା ଆଗରୁ ବନେଇକି ରଖିଦେଇଥିଲି। 2ଟା ପିଆଜ, 2ଟା ରସୁଣ ଛୋଟ କୋଲା, ଆଉ 1 ଇଞ୍ଚର ଅଦା, ଗୋଟେ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଆଉ 2ଟା ଗୋଲମରିଚକୁ ବାଟି ନେଇଛି ଭଲ ଭାବେ। ଆଉ ଏଇଠି ମୁଁ ଗୋଟେ ଟି ସ୍ପୁନ୍ର ଲଙ୍କା ଗୁଣ୍ଡ, ଗୋଟେ ଟି ସ୍ପୁନ୍ର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇକି ତାକୁ ଭଲ ଭାବେ କଷି ନେଉଛି। ମୁଁ ଯେଉଁ ଟମାଟରଟାକୁ ସିଝେଇଥିଲି ମଟର ଆଳୁ ସାଙ୍ଗରେ, ସେଇଟାକୁ ବି ପକେଇକି କଷି ନେଉଛି। ଆଳୁ ମୁଁ ଯେଉଁ ସିଝେଇଥିଲି ତାକୁ କାଟିକି ରଖିଥିଲି, ସେଇଟାକୁ ମୁଁ ମସଲା ସାଙ୍ଗରେ କଷି ନେବି। ତାପରେ ମସଲା ପାଣି ଯେଉଁ ରଖିଥିଲି ସେଇଟାକୁ ନେଇ ଟିକେ ସମୟ କଷି ନେବି। ତାପରେ ସିଝେଇକି ରଖିଥିବା ମଟରକୁ ପକେଇଦେବି ଆଉ ଭଲ ଭାବେ ଗୋଳେଇକି ତାକୁ ଟିକେ ଢାଙ୍କି ଦେବି ଫୁଟିବା ପାଇଁ। ଏଇଠି ଆମର ତରକାରୀ ଫୁଟି ଆସିଲାଣି। ତାପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇଦେବି ଆଉ ଭଲ ଭାବେ ଗୋଳେଇ ନେବି। ଏଇଠି ମୁଁ ସବୁ ଜିନିଷ ବନେଇ ସାରିଲିଣି ଖାଇବା ପାଇଁ, ଏବେ ଆମେ ଖାଇବୁ। କ'ଣ ଟେମ୍ପରେଚର ମାପିବୁ ମୋର? ଦେଖ ଦେଖ, ହଁ ମୋ ସୁନା ବାବାର ଟେମ୍ପରେଚର ମାପିଦେ। ବାବାର କେମିତି ମାପନ୍ତି ଦେଖ। କେମିତି ତାକୁ କିଏ ଶିଖେଇଲା ବାବା ଏଇଟା?
ଦେଖିଲି ତ।
ଏ ରେ, କେତେ ହେଲା ମୋ ଧନର ଟେମ୍ପରେଚର? ହଁ, କେତେ ହେଇଛି? ଆଉ ବାବାର କରିଦେ, ବାବାର ଚାଲ ଦେଖେଇଦେ। ମୋ ଧନ କେତେ କାମ ଶିଖିଛି ଲୋ। ବାବାର ଟିକେ କରିଦେ।
ଏ ହେଲା, ବାପାର ସମସ୍ତେ ଦେଖିବେ ଥୋଡ଼େ ନା।
ହଁ, ଓ
ଓ
ବାବାକୁ ଜ୍ୱର ହେଇଛି, ଟେମ୍ପରେଚର ମାପୁଛି କେତେ ଅଛି।
ଦେଖ ତ, ଠିକ ଅଛି। ହୁଁ ହୁଁ
ସିନା ଖା ଖା କରିବ।
ବାବା ଲାଗି ଇଏ ଆଣିଦେ।
ଆସୁନା, ଆସ ଆସନ ଦେ ବାବାକୁ।
ଆସୁନା।
ବାବାକୁ ଦେ।
ଭଲ
ଦିଟା ଅଛି ସେଥିରେ।
ତରକାରୀ।
ଫ୍ରେଣ୍ଡସ୍, ଏଇଠି ପରଟା, ଚଣା ତରକାରୀ ଆଉ ଏଇଠି କ୍ଷୀରି ରଖିଦେଇଛି।
ଆଜି ନୂଆ ଷ୍ଟାଇଲ୍ କ୍ଷୀରି। ମସ୍ତ ଲାଗୁଛି, ବଢ଼ିଆ କମ୍ବିନେସନ୍। ଥଣ୍ଡା ଥଣ୍ଡା ପାଗରେ ଚଣା ଆଉ ପରଟା। କଣ କରୁଛି ମାମା? ବଢ଼ିଆ ହେଇଛି କ୍ଷୀରି। ମୋତେ ଏମିତି କ୍ଷୀରି ଭଲ ଲାଗେ, ବେଶୀ କ୍ଷୀର, କମ୍ ଚାଉଳ ଆଉ କମ୍ ଚିନି।
ଫ୍ରେଣ୍ଡସ୍, କ୍ଷୀରି, ପରଟା ଆଉ ମଟର ତରକାରୀ ପୁରା ବେଷ୍ଟ ହେଇଛି। ଆଉ ବନେଇ ଖାଆନ୍ତୁ। ମୁଁ ଆଜି ଆପଣମାନଙ୍କୁ ଖାଲି ଖାଇବା ଦେଖାଉଛି କ'ଣ କ'ଣ ବନେଇଛି ଆଜି ରାତିରେ ଡିନର। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Till then take care, bye bye.